ସହାୟତାର ହାତ ବଢ଼ାଇଲା ମାହେଶ୍ୱରୀ ସଙ୍ଗଠନ। ଆଗଲପୁର ବ୍ଲକ ଅନ୍ତର୍ଗତ ଟେକାସର ଗ୍ରାମରେ ଜଣେ ବୃଦ୍ଧା ଅସହାୟ ଅବସ୍ଥାରେ ରହୁଥିବା ବେଳେ ତାଙ୍କର କେହି ନଥିବା ଜଣାପଡ଼ିଛି। ବୃଦ୍ଧା ଜଣଙ୍କ ନାମ ମୁକ୍ତା ଦାସ। ସେ ଅତ୍ୟନ୍ତ ମୁମୂର୍ଷ ଅବସ୍ଥାରେ ଦିନ କାଟୁଛନ୍ତି। ଏଭଳି ଲଘୁଚାପ ଜନିତ ବର୍ଷା ହେତୁ ଘର ଭିତରେ ପାଣି ପଶି ପାଣି ଜମା ହୋଇ ରହୁଥିବାରୁ ସେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଏହି ଖବର ପାଇ ମାହେଶ୍ୱରୀ ସଙ୍ଗଠନର ଜଣେ ସଦସ୍ୟ ଉକ୍ତ ବୃଦ୍ଧାଙ୍କୁ ସାହାଯ୍ୟର ହାତ ବଢ଼ାଇ ନିଜ ଘରେ ଆଶ୍ରୟ ଦେଇଛନ୍ତି। ଏହା ସହ ମାହେଶ୍ୱରୀ ସଙ୍ଗଠନର ସମସ୍ତ ସଦସ୍ୟ ନିଜର ଅର୍ଥ ବିନିଯୋଗ କରି ଜଳ ନିଷ୍କାସନ କରି ସେହି ସ୍ଥାନକୁ ବାସୋପଯୋଗୀ କରିଛନ୍ତି। ଆଗଲପୁର ମାହେଶ୍ୱରୀ ସଙ୍ଗଠନର ସଭାପତି ପ୍ରମୋଦ ସାହୁ, ଜଗଦୀଶ ସାହୁ, ପବିତ୍ର ସାହୁ, ଅରୁଣ ସାହୁ, ଉମାକାନ୍ତ ସାହୁ, ସୀତାରାମ ସାହୁ, ବିମଳ ସାହୁ ଏବଂ ନୀଳମଣି ସାହୁ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଛନ୍ତି। ଏନେଇ ମାହେଶ୍ୱରୀର ନିର୍ଦ୍ଦେଶକ ଅଙ୍କୁଶ କୁମାର ପାଣ୍ଡିଆ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।